ଆମ ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଆମ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଚନବଦ୍ଧ। କଟକ ଜିଲ୍ଲାରେ ଗୋଟିଏ ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 153 କୋଟି 51 ଲକ୍ଷ ଟଙ୍କାରେ କାର୍ଯ୍ୟକାରୀ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି, ଯାହା ଆଜି କ୍ୟାବିନେଟରେ ପାରିତ ହେଇଛି। ଏହି ପ୍ରକଳ୍ପ ଦ୍ୱାରା ଉପରୋକ୍ତ ଜିଲ୍ଲାର, ଏଇ ଆମ କଟକ ଜିଲ୍ଲାର ସାଲେପୁର ନିର୍ବାଚନ ମଣ୍ଡଳୀର ଅଧୀନରେ ଥିବା 13ଟି ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ପାଞ୍ଚଟି, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଅଧୀନରେ ଥିବା ପାଞ୍ଚଟି ଗ୍ରାମ ପଞ୍ଚାୟତ ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ପାଞ୍ଚଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୋଟ 149ଟି ଗ୍ରାମରେ ବସବାସ କରୁଥିବା 1,47,542 ଜନସାଧାରଣଙ୍କୁ ନିରାପଦ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଗାଇ ଦିଆଯିବ। ସମସ୍ତ ପ୍ରକଳ୍ପ ଗୁଡ଼ିକୁ 24 ମାସ ମଧ୍ୟରେ କାର୍ଯ୍ୟକାରୀ କରାଯିବା ପାଇଁ ଆଜି ନିଷ୍ପତ୍ତି ହେଲା କ୍ୟାବିନେଟରେ। ଆଜି ସବୁଠାରୁ ଏକ ଐତିହାସିକ କ୍ୟାବିନେଟ ମିଟିଂ ଥିଲା, ଯେଉଁ ମିଟିଂରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଲୋକଙ୍କ ପାଇଁ କିଭଳି ଭାବରେ ବଚନବଦ୍ଧ ତା ଅନୁମେୟ। ସୁଦୂର ଜାପାନର କ୍ୟାପିଟାଲ ରାଜଧାନୀ ଟୋକିଓରୁ ସେ ଆଜି ଭର୍ଚୁଆଲ ମାଧ୍ୟମରେ କ୍ୟାବିନେଟରେ ସାତୋଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଆମେ ଯେଉଁମାନେ ଏଇ ତିନୋଟି ନିର୍ବାଚନ ମଣ୍ଡଳୀରେ ଥିବା ଗରିବ ଲୋକଙ୍କ ପାଇଁ ଉତ୍ତରଦାୟୀ, ପାଖାପାଖି 30,599 ଘରକୁ ଏ ପାଣି ଜଳ ଯୋଗାଇ ଦିଆଯିବ। ସାଲେପୁର ନିର୍ବାଚନ ମଣ୍ଡଳୀର 13ଟି ଏବଂ ପାଞ୍ଚଟି ଜିପି ଆମର ଚୌଦ୍ୱାର କଟକ ଆସେମ୍ବଲିରୁ ଏବଂ ଆମର 18 ଗୋଟି ଆଠଗଡ଼ର ଭିଲେଜ ଆସୁଛି, ଯେଉଁଠି ପାଞ୍ଚଟି ଜିପି ଭିତରେ। ଏହା ସେନ୍ସସ୍ 2011ର ପରିସଂଖ୍ୟାନ ଉପରେ ପର୍ଯ୍ୟବେସିତ। 21,479 ହେଲା ଆଠଗଡ଼ର, 30,157 ହେଲା ଚୌଦ୍ୱାର କଟକ ଆସେମ୍ବଲିର ଏବଂ 95,906 ପପୁଲେସନର ଲୋକେ ଏହାର ସୁବିଧା ପାଇବେ। ଯେଉଁ ବିଶୁଦ୍ଧ ଜଳ ପାଇବାରେ ଯେଉଁ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବଚନବଦ୍ଧ, ସେ କାର୍ଯ୍ୟକ୍ରମ ଆଜି ସମାପିତ ହେଇଛି। ସେଇଥିପାଇଁ ଆମ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କ ତରଫରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଜନତାଙ୍କ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାକୁ ନିଜ ପରିବାର ହିସାବରେ ଦେଖିଛନ୍ତି, ତାଙ୍କ ପାଖରେ ଚିର କୃତଜ୍ଞ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛୁ ଏବଂ ତାଙ୍କ ପାଖରେ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ବର୍ତ୍ତମାନ ଆମର ସାଲେପୁର ନିର୍ବାଚନ ମଣ୍ଡଳୀର ଏମଏଲଏଙ୍କୁ କହିବି, ସେ ଆପଣମାନଙ୍କୁ କହିବେ।
ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ସାମ୍ବାଦିକ ଉପସ୍ଥିତ ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଶ୍ରୀ ସୌଭିକ ବିଶ୍ୱାଳ ମହୋଦୟ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ତିନୋଟି ନିର୍ବାଚନ ମଣ୍ଡଳୀ ସାଲେପୁର, ଆଠଗଡ଼, ଚୌଦ୍ୱାର କଟକ 23ଟି ପଞ୍ଚାୟତ ଯେଉଁ ଦୀର୍ଘଦିନ ସମସ୍ୟା ଥିଲା, ଅଞ୍ଚଳବାସୀଙ୍କ ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ 153 କୋଟି 51 ଲକ୍ଷ ଟଙ୍କା ଅଟକଳ ବ୍ୟୟ ମଞ୍ଜୁର କରିଛନ୍ତି, ଯାହାଦ୍ୱାରା 23ଟି ପଞ୍ଚାୟତର ପାଖାପାଖି 185ଟି ଗାଁ, 1,47,000 ଜନସାଧାରଣ ଉପକୃତ ହେବେ। ସେଥିପାଇଁ ଆମ ତିନୋଟି ନିର୍ବାଚନ ମଣ୍ଡଳୀର ଜନସାଧାରଣ ତରଫରୁ ଏବଂ ଆମ ନିର୍ବାଚନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଅର୍ପଣ କରୁଛୁ, ଯାହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ସମାଧାନ ହେବ। ଅଞ୍ଚଳବାସୀଙ୍କ ଭିତରେ ଗୋଟେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଆଜି ଖେଳିଯାଇଛି।
ସେଥିପାଇଁ ଅଞ୍ଚଳବାସୀଙ୍କୁ ଆଉ ଥରେ ମଧ୍ୟ ମାନେ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି।
ବର୍ତ୍ତମାନ ମୁଁ ଆମର ସର୍ବକନିଷ୍ଠ MLA, Choudwar କଟକର ସୌଭିକ ବିଶ୍ୱାଳକୁ ନିବେଦନ କରିବି, ସେ ଆପଣଙ୍କୁ ତାଙ୍କ ମନ କଥା କହିବେ।
ଜୟ ଜଗନ୍ନାଥ। ଆଜି ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମିନିଷ୍ଟର, ଅନରେବଲ୍ ମିନିଷ୍ଟର ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ମୋର ନମସ୍କାର ଜଣାଉଛି, ମୋର ପ୍ରଣାମ ଜଣାଉଛି, ସ୍ୱାଗତ କରୁଛି ଆଜିର ଏ ପ୍ରେସ୍ ମିଟ୍କୁ। ଆଜି ଐତିହାସିକ ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସୁଦୂର ଜାପାନରୁ ରହି, ଜାପାନର କ୍ୟାପିଟାଲ ଟୋକିଓରେ ରହି ଆମ କଥା ଚିନ୍ତା କରିଛନ୍ତି, ଓଡ଼ିଶାର କଥା ଚିନ୍ତା କରିପାରିଛନ୍ତି। ଦୀର୍ଘ ଦିନର ଦାବି ଥିଲା। ଆମ ନିର୍ବାଚନ ମଣ୍ଡଳୀ କଥା କହିବି, ଚୌଦ୍ୱାର କଟକର ପାଞ୍ଚଟି ପଞ୍ଚାୟତ ରହିଛି। ଚୌଦ୍ୱାର କଟକରେ ପଞ୍ଚାୟତବାସୀଙ୍କର ଦାବି ଥିଲା କେଉଁଭଳି ଭାବରେ ତାଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିବ। ଆଜି ଖୁସି ଏବଂ ଗର୍ବର ବିଷୟ, 153 କୋଟି ଟଙ୍କା ଏବଂ 51 ଲକ୍ଷ, 153 କୋଟି 51 ଲକ୍ଷ ଟଙ୍କା କ୍ୟାବିନେଟ୍ରେ ଆଜି ମଞ୍ଜୁର କରାଯାଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ସୁବିଧା କରାଯିବ। ଖାଲି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ନୁହଁ, ଆଠଗଡ଼ ଏବଂ ସାଲେପୁର ମଧ୍ୟ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନରେ ଆଠଗଡ଼, ସାଲେପୁର ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ତ ଏହି ତିନୋଟି ନିର୍ବାଚନ ମଣ୍ଡଳୀକୁ, 23ଟି ପଞ୍ଚାୟତକୁ, 149ଟି ଗାଁକୁ, 30,000 ପରିବାରକୁ, ଘରକୁ ଏବଂ 1.5 ଲକ୍ଷ ଜନସାଧାରଣଙ୍କ ପାଇଁ ଘରେ ପହଞ୍ଚିବ ମହାନଦୀର ପାଣି ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ ବାଣୀପଦା ପଞ୍ଚାୟତ, ଯେଉଁଟାକି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ। ବାଣୀପଦା ପଞ୍ଚାୟତରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ। ମହାନଦୀରୁ ଜଳ ଯିବ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ, ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ସମସ୍ତ ପଞ୍ଚାୟତକୁ ଜଳ ପହଞ୍ଚି ପାରିବ। ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଗର୍ବର କଥା, ଆପଣ ଦେଖିବେ ଏବେ କଟକ ସହରରେ ମଧ୍ୟ 424 କୋଟି ଟଙ୍କା ବ୍ୟୟରେ ଅର୍ବାନ୍ ବଡିଜ୍ ମାନଙ୍କରେ ଆପଣ ଦେଖିବେ, କଟକ କଥା ମୁଁ କହୁଛି, 424 କୋଟି ଟଙ୍କା ବ୍ୟୟରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ବ୍ୟବସ୍ଥା ଜାରି ରହିଛି, ସେ କାର୍ଯ୍ୟକ୍ରମ ଜାରି ରହିଛି।